ଆଜିଠୁ ଆରମ୍ଭ ହେବ ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା। ଦିନ 11ଟାରୁ ଖୋଲିବ ସାମସ ପୋର୍ଟାଲ। www.samsodisha.gov.inରେ ଉପଲବ୍ଧ ହେବ ଫର୍ମ। ଆଜିଠାରୁ ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଦିନ 11ଟାରୁ ଉପଲବ୍ଧ ହେବ ଫର୍ମ। ସେପ୍ଟେମ୍ବର ରାତି 11:45ରେ ବନ୍ଦ ହେବ ପୋର୍ଟାଲ। ସେପ୍ଟେମ୍ବର 13 ତାରିଖ ଦିନ 11:30ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ପ୍ରଥମ ସିଲେକ୍ସନରେ ନାମଲେଖା ପାଇଁ ମନୋନୀତ ହୋଇଥିବା ଛାତ୍ରଛାତ୍ରୀଙ୍କ ପାଇଁ କଟ୍ ଅଫ୍ ମାର୍କ ପ୍ରକାଶ ପାଇବ। ସେପ୍ଟେମ୍ବର 14ରୁ ସେପ୍ଟେମ୍ବର 21 ତାରିଖ ପର୍ଯ୍ୟନ୍ତ ହେବ ପ୍ରଥମ ପର୍ଯ୍ୟାୟ ନାମଲେଖା। 27 ସେପ୍ଟେମ୍ବର ଅପରାହ୍ନ 4ଟାରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ ବା କଟ୍ ଅଫ୍ ମାର୍କ। 29 ସେପ୍ଟେମ୍ବରରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନାମଲେଖା ଚାଲିବ। ଦୁଇ ପର୍ଯ୍ୟାୟ ଆଡମିସନ ପରେ ବଳକା ସିଟ୍ ତାଲିକା ଏବଂ ସ୍ପଟ୍ ଆଡମିସନ ପାଇଁ ମେରିଟ୍ ଲିଷ୍ଟ ଅକ୍ଟୋବର 4 ତାରିଖ ଦିନ 2ଟାରେ ପ୍ରକାଶ ପାଇବ। ଯେଉଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ନାମ ଲେଖାଇବାକୁ ଆଗ୍ରହୀ ଥିବେ, ସେମାନେ ଅକ୍ଟୋବର 4 ଓ 5ରେ ପଞ୍ଜୀକରଣ କରିବେ ସ୍ପଟ୍ ଆଡମିସନ ପାଇଁ। ଅକ୍ଟୋବର 5 ସନ୍ଧ୍ୟା 5ଟାରେ ସ୍ପଟ୍ ଆଡମିସନ ପାଇଁ ମେରିଟ୍ ଲିଷ୍ଟ ପ୍ରକାଶ ହେବ। ମନୋନୀତ ଛାତ୍ରଛାତ୍ରୀ ଅକ୍ଟୋବର 7 ତାରିଖରେ ନାମ ଲେଖାଇବେ। ଅକ୍ଟୋବର 8 ତାରିଖ ସୁଦ୍ଧା ସରିବ ନାମଲେଖା ପ୍ରକ୍ରିୟା। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନିରୁପମା, ଟିକେ ଅଧିକ ଅପଡେଟ୍ ଜାଣିବାକୁ ଚାହିଁବ ଆବେଦନ ପ୍ରକ୍ରିୟା ନେଇ।
ନିଶ୍ଚିତ ଭାବରେ ବନ୍ଦିତା, ଯଦି ଆମେ ଦେଖିବା, ସାରା ରାଜ୍ୟରୁ ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅପେକ୍ଷା କରି ରହିଥିଲେ ଯେ କେବେ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଆଜିଠାରୁ ନାମଲେଖା ପ୍ରକ୍ରିୟା ପାଇଁ ଆବେଦନ ଆରମ୍ଭ ହୋଇଛି। ତେବେ ଅନଲାଇନ ମାଧ୍ୟମରେ ସାମ୍ସ ପୋର୍ଟାଲ ଜରିଆରେ ସେମାନେ ପ୍ରତିବର୍ଷ ଭଳି ଏଥର ମଧ୍ୟ ଫର୍ମ ପୂରଣ କରିବେ, ଅର୍ଥାତ୍ ତାଙ୍କୁ କୌଣସି କଲେଜକୁ ଯିବାକୁ ପଡିବ ନାହିଁ। ଯଦି କୌଣସି ଛାତ୍ରଛାତ୍ରୀଙ୍କ ପାଖରେ ଅନଲାଇନର ସୁବିଧା ନାହିଁ, ମୋବାଇଲ ନାହିଁ, କମ୍ପ୍ୟୁଟର ନାହିଁ, ଇଣ୍ଟରନେଟର ସୁବିଧା ନାହିଁ, ତେବେ ସେମାନେ ବିଭିନ୍ନ କଲେଜକୁ ଯାଇ ସେଠାରେ ଥିବା ସାମ୍ସ ସେଣ୍ଟରରେ ନିଜର ଫର୍ମ ମଧ୍ୟ ପୂରଣ କରିପାରିବେ ଯଦି ଆବଶ୍ୟକ ପଡେ। ଆଉ ବଡ କଥା ହେଉଛି ଯେ ଚଳିତ ବର୍ଷ କୌଣସି ଫି ବୃଦ୍ଧି ହେବ ନାହିଁ ବୋଲି ଯାହା ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଗତ ବର୍ଷ କଲେଜରେ ଯେତିକି ଆଡମିସନ ଫି ରହିଥିଲା, ସେଇ ଫି ଆଧାରରେ ହିଁ ଆଡମିସନ କରାଯିବ। ନିଶ୍ଚିତ ଭାବରେ କରୋନାକୁ ଲକ୍ଷ୍ୟ କରି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ପରେ କୌଣସି କଲେଜରେ ଆଡମିସନ ଫି ବୃଦ୍ଧିକୁ ମନା କରାଯାଇଛି। ସେପଟେ ଆମେ ଯଦି ଦେଖିବା, ସେପ୍ଟେମ୍ବର 5 ତାରିଖ, ଅର୍ଥାତ୍ ଲମ୍ବା ସମୟ ଧରି ଛାତ୍ରଛାତ୍ରୀ ମାନଙ୍କୁ ଆବେଦନ କରିବା ପାଇଁ ଦିଆଯାଇଛି। ତେବେ ତରତର ନ ହୋଇ, ଯାହା ନିର୍ଦ୍ଦେଶ ରହିଛି ଯେ ତରତର ନ ହୋଇ ସମ୍ପୂର୍ଣ୍ଣ ତଥ୍ୟ ସାମ୍ସ ପୋର୍ଟାଲରୁ ପ୍ରଥମେ ପଢନ୍ତୁ, ଜାଣନ୍ତୁ ଏବଂ ସେମାନେ କେଉଁ କଲେଜରେ ପଢିବା ପାଇଁ ଚାହୁଁଛନ୍ତି ସେଇ କଲେଜ ଗୁଡିକୁ ପ୍ରଥମେ ନିଜର ଅପସନ ଭାବେ ରଖନ୍ତୁ। ଅର୍ଥାତ୍ 5ଟି କଲେଜରେ ଆବେଦନ କରିବା ପାଇଁ ଯୋଉ ସୁଯୋଗ ମିଳେ, ପ୍ରଥମେ ଯେଉଁ କଲେଜରେ ଛାତ୍ରଛାତ୍ରୀ ପଢିବା ପାଇଁ ଚାହୁଁଛନ୍ତି ଗତ ବର୍ଷର କଟଅଫ ମାର୍କକୁ ଦେଖି ସେଇ କଲେଜର ଅପସନ ପ୍ରଥମେ ଦିଅନ୍ତୁ। ତା ତଳେ ଦ୍ୱିତୀୟ କଲେଜ, ତୃତୀୟ, ଚତୁର୍ଥ ଏବଂ ପଞ୍ଚମ, ଏଇଭଳି 5ଟି ବିଭାଗରେ ସେମାନେ ନାମ ଲେଖାଇବା ପାଇଁ 5ଟି କଲେଜରେ ଆବେଦନ କରନ୍ତୁ ଏବଂ କୌଣସି ପ୍ରକାର ଯାହା ତଥ୍ୟ ରହିଛି ସେଇ ତଥ୍ୟ ଦିଅନ୍ତୁ ଏବଂ ଯାହା କୁହାଯାଇଛି ନିଜର ସଠିକ ମୋବାଇଲ ନମ୍ବର ଦେବାକୁ, କାରଣ ସେଇ ମୋବାଇଲ ନମ୍ବରକୁ ହିଁ SMS ଜରିଆରେ ଆଡମିସନ ନେଇ ସମସ୍ତ ତଥ୍ୟ ଆସିବ। ତେବେ ଛାତ୍ରଛାତ୍ରୀ ମାନେ ଆଲର୍ଟ ରୁହନ୍ତୁ, କାରଣ 13 ତାରିଖରେ ଯେତେବେଳେ ପ୍ରଥମ କଟଅଫ ମାର୍କ ପ୍ରକାଶ ପାଇବ, ସେଇ ମୋବାଇଲ ନମ୍ବରକୁ ହିଁ, ତାଙ୍କର ପଞ୍ଜୀକରଣ ମୋବାଇଲ ନମ୍ବରକୁ ହିଁ SMS ଆସିବ। କେଉଁଠି କେତେବେଳେ କିଭଳି ଭାବରେ ସେମାନେ କରୋନା କଟକଣା ଭିତରେ ଯାଇ ଆଡମିସନ କରିବେ ସେ ନେଇ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ପଞ୍ଜୀକରଣ କରାଯାଇଥିବା ମୋବାଇଲ ନମ୍ବରକୁ ଆସିବ। ତେବେ ଛାତ୍ରଛାତ୍ରୀମାନେ ବ୍ୟତିବ୍ୟସ୍ତ ନ ହୋଇ, ଲମ୍ବା ସମୟ ରହିଛି, ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଆଜିଠାରୁ ଫର୍ମ ପୂରଣ କରନ୍ତୁ। ଅନେକ ସମୟ ଅଛି, ପରାମର୍ଶ ନେଇ କରନ୍ତୁ ଏବଂ ଯଦି ସୁବିଧା ନାହିଁ ତେବେ ନିକଟସ୍ଥ କଲେଜରେ ସାମ୍ସ ପୋର୍ଟାଲ ବା ସାମ୍ସ ସେଣ୍ଟରକୁ ଯାଇ ଫର୍ମ ପୂରଣ କରନ୍ତୁ।
ନିହାତି ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା।